ବଜାରରେ ମିଳିବ କରୋନା ଔଷଧ। ରେମଡେସିଭିର ଇଞ୍ଜେକ୍ସନ ବିକ୍ରିକୁ ମଧ୍ୟ ଅନୁମତି ମିଳିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପ୍ରେସକ୍ରିପସନ ଥିଲେ କିଣି ହେବ ଏହି କରୋନା ଔଷଧ। ଏଣିକି ବଜାରରେ କରୋନା ଔଷଧ ଉପଲବ୍ଧ ହେବ। ସାଧାରଣରେ ବିକ୍ରି ପାଇଁ ଅନୁମତି ଦେଲା ଡିସିଜିଆଇ। କେତେକ ସର୍ତ୍ତ ସହ ଫେଭିପିରାଭିର ଟାବଲେଟ୍ ବିକ୍ରିକୁ ମଧ୍ୟ ଅନୁମତି ମିଳିଛି। ଏଥିସହ ରେମଡେସିଭିର ଇଞ୍ଜେକ୍ସନ ବିକ୍ରିକୁ ମଧ୍ୟ ଅନୁମତି ମିଳିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ଯେଉଁ ବିଶେଷଜ୍ଞମାନେ ରହିଛନ୍ତି, ସେମାନଙ୍କର ପ୍ରେସକ୍ରିପସନର ଆବଶ୍ୟକତା ରହିଛି। ଏହି ପ୍ରେସକ୍ରିପସନ ଦେଖାଇ ଆପଣ ଏହିସବୁ ମେଡିସିନ ବଜାରରୁ ଆଣିପାରିବେ। ତ ଆମ ସହିତ ଡାକ୍ତର ସାମି ସଲିମ ମଧ୍ୟ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଆଲୋଚନା କରୁଛନ୍ତି। ତେବେ ଆପଣ ଶୁଣୁଥିଲେ ସାର୍, ଯେଉଁଭଳି ଭାବେ ବଜାରରେ ଏସବୁ ମେଡିସିନ ମିଳିବ, କିନ୍ତୁ ଯେଉଁ ବିଶେଷଜ୍ଞ ଡାକ୍ତରମାନେ ରହିଛନ୍ତି ସେମାନଙ୍କର ପ୍ରେସକ୍ରିପସନ ଥିଲେ ହିଁ ଏହି ଔଷଧ କିଣି ହେବ। ଆପଣ ଦେଖିବେ, ସାଧାରଣତଃ ଯେଉଁମାନଙ୍କୁ ଭାଇରାଲ ଫିଭର ହେଉଛି, ସେମାନେ ଯାଇ ମେଡିସିନ ଷ୍ଟୋରରେ କହିକି ମେଡିସିନ ଆଣୁଛନ୍ତି କି ଯଦି ସେମାନେ ଟିକେ ସନ୍ଦେହରେ ବା ଦ୍ୱନ୍ଦ୍ୱରେ ରହୁଥିବେ ଯେ କରୋନା ହୋଇଥାଇପାରେ, ସେମାନଙ୍କ ପାଇଁ ଟିକେ ଅସୁବିଧା ହୋଇପାରେ କି? କାହିଁକିନା ସେମାନଙ୍କୁ ବିନା ପ୍ରେସକ୍ରିପସନରେ ମେଡିସିନ ମିଳିବ ନାହିଁ।
ବର୍ତ୍ତମାନ ପ୍ରଥମ ପ୍ରୋବ୍ଲେମ ହେଲା ମ୍ୟାଡାମ, ଯୋଉମାନେ କରୋନା ପଜିଟିଭ ହଉଛନ୍ତି କି ସିରିୟସ ହଉଛନ୍ତି, ତାଙ୍କର କୋଉଠି ବର୍ତ୍ତମାନ ବେଡ୍ ଆଭେଲେବୁଲ ହଉନି, ଭେଣ୍ଟିଲେଟର ଆଭେଲେବୁଲ ହଉନି। ପ୍ରାଇଭେଟ ସେକ୍ଟର ଯେହେତୁ ମେଡିସିନ ନାହିଁ, ସେ ରୋଗୀକୁ ରଖୁନାହାନ୍ତି। କିନ୍ତୁ ଯେତେବେଳେ ଆପଣ ଦେଖିବେ ସେ ମେଡିସିନ ଆସିଯିବ ବଜାରକୁ, ନ୍ୟାଚୁରାଲି କରୋନା ପଜିଟିଭ ହେଲେ ବି ପ୍ରାଇଭେଟ ସେକ୍ଟର ରଖିବେ ତାଙ୍କୁ। ତେଣୁ ରୋଗୀର କୋଉଠି ଆଡମିସନ ହେବାକୁ ଅସୁବିଧା ହେବନି। ତେଣୁ ଏଇଟା ଗୋଟେ ଇଜି ପ୍ରୋସେସ ମାର୍କେଟରେ ଆଭେଲେବୁଲ ହେବାକୁ। ଆଉ ନ୍ୟାଚୁରାଲି ଯୋଉ ଆଣ୍ଟିଭାଇରାଲ ଇଞ୍ଜେକ୍ସନଟା ଆସିବ, କେହି ତାକୁ ଘରେ ନେଇପାରିବେନି, ପେସେଣ୍ଟ ସିରିୟସ ରହିଲେ ହିଁ ନେବେ। ତେଣୁ ନ୍ୟାଚୁରାଲି ସେ କୌଣସି ନର୍ସିଂ ହୋମ ପ୍ରେସକ୍ରିପସନ କିମ୍ବା ଗୋଟେ ପ୍ରାଇଭେଟ ଡକ୍ଟର ପ୍ରେସକ୍ରିପସନ ପାଇଲେ ହିଁ ସେ ଇଞ୍ଜେକ୍ସନଟା ସେ କନଜ୍ୟୁମ କରିପାରିବ। ନିଜେ ସେ କିଣିଲେ ସେ ନେବ କୋଉଠି ଇଞ୍ଜେକ୍ସନଟା କି? ତେଣୁକରି ଏଟା ଗୋଟେ ଇଜି we ହେଲା, ଭଲ ବି ହେଲା ଯେ ସମସ୍ତେ ତାର ଚିକିତ୍ସା କରିପାରିବେ। ସବୁ ହସ୍ପିଟାଲ ଆଉ ପେସେଣ୍ଟକୁ ଫେରେଇବେ ନାହିଁ, ସମସ୍ତେ କରୋନା ଟ୍ରିଟମେଣ୍ଟ କରିପାରିବେ ହସ୍ପିଟାଲ। ବହୁତ ଭଲ ନ୍ୟୁଜ ଗୋଟେ।
ତେବେ ଫେଭିପିରାଭିର ଟାବଲେଟ୍ ଏବଂ ରେମଡେସିଭିର ଇଞ୍ଜେକ୍ସନ ଏହା କେତେ ମାତ୍ରାରେ କାମ କରିବ?
ଆମେ ନର୍ମାଲି କରୋନା ଡିଜିଜକୁ ତିନି ଭାଗରେ ବିଭକ୍ତ କରିଛୁ। ଗୋଟେ ହେଲା ମାଇଲ୍ଡ, ଯେଉଁମାନେ କାଶ ଛିଙ୍କ ହେଇକି ଆସୁଛନ୍ତି, ତାଙ୍କର ପଜିଟିଭ ବାହାରିଲା, ତ ସେ କ୍ଷେତ୍ରରେ ଆମେ ଟ୍ୟାବଲେଟ ଦେବୁ। ସପୋଜ ସେ ମଡରେଟଲି ସିରିୟସ ଅଛି, ତାର ସାଚୁରେସନ କମୁଛି, ତାକୁ ଆମେ ଇଞ୍ଜେକ୍ସନ ଦେବୁ। ଆଉ ଯିଏ ସିରିୟସଲି ହେଲେ, ସେ ଷ୍ଟେଜ 3 ଭେଣ୍ଟିଲେଟର ଗଲା, ସେ ଅଲଗା କଥା। କିନ୍ତୁ ବର୍ତ୍ତମାନ ଇଜି ହେଇଗଲା ଲୋକଙ୍କର ଯେ ହଁ, ଷ୍ଟେଜ 1 ହେଲେ ବି ଟ୍ରିଟମେଣ୍ଟ ଟ୍ୟାବଲେଟ ଖାଇଲେ ସୁସ୍ଥ ହେଇଯିବେ। ତେଣୁ ଷ୍ଟେଜ 1ରେ ନର୍ମାଲି ଘରେ ବି ଟ୍ରିଟମେଣ୍ଟ ଟ୍ୟାବଲେଟ ଖାଇପାରିବେ ଡକ୍ଟର ପ୍ରେସକ୍ରାଇବ କଲେ। ଆଉ ଷ୍ଟେଜ 2 ହେଲେ ଇଞ୍ଜେକ୍ସନ ନେବେ ମେଡିକାଲରେ। ତେଣୁ ଏଟା ବହୁତ ଗୋଟେ ଭଲ ନ୍ୟୁଜ ଯେ ଲୋକ ଟ୍ରିଟମେଣ୍ଟ ପାଇପାରିବେ ଆଉ ଭଲ ହେଇପାରିବେ ଡିଜିଜରୁ।
ସାଧାରଣତଃ ଆମେ ଦେଖୁଛେ, ଯେଉଁମାନଙ୍କ ପାଖରେ କିଛି ଅଲଗା ଡିଜିଜ୍ ରହୁଛି, ସେମାନଙ୍କ ପାଇଁ କେମିତି କରୋନା ଗୋଟିଏ ଘାତକ ସାଜୁଛି ଏବଂ ସେମାନଙ୍କ ପାଇଁ ଗୋଟିଏ ଭଲ ଚିକିତ୍ସାର ମଧ୍ୟ ଆବଶ୍ୟକତା ରହୁଛି। ସେମାନଙ୍କ ସ୍ଥଳରେ ଆପଣ କ'ଣ କହିବେ?
ନ୍ୟାଚୁରାଲି ଆମେ ବର୍ତ୍ତମାନ ଯୋଉ ଡେଥ୍ ଦେଖୁଛୁ ମ୍ୟାଡାମ, ପିଓର କରୋନା ଡେଥ୍ ଆମ ପାଖରେ ବହୁତ କମ। ନର୍ମାଲି ଡେଥ୍ ଯାହା ବି ହଉଛି, ସମସ୍ତେ କୌଣସି ନା କୌଣସି ଦ୍ୱିତୀୟ ରୋଗରେ ଆକ୍ରାନ୍ତ ଅଛନ୍ତି, ଯେମିତି diabetes, blood pressure, heart stroke। ତେଣୁ ସେମାନେ ଯେତେବେଳେ ଏଇ ରୋଗରେ ଆକ୍ରାନ୍ତ ହୁଅନ୍ତି, ଯେତେବେଳେ ଆମେ ଏଇ ଇଞ୍ଜେକ୍ସନ ତାଙ୍କ ସହିତ ମିଶେଇ ଦେବା, ନ୍ୟାଚୁରାଲ ରେଜଲ୍ଟ ଆମେ ବହୁତ ଭଲ ପାଇବା। ଯେହେତୁ ଡାଇବେଟିସ୍ ପେସେଣ୍ଟ ନିମୋନିଆ ହଉଛି, ନିମୋନିଆ ଇଞ୍ଜେକ୍ସନ ମିଶେଇଲେ ସେ ଭଲ ହେଇଯାଉଛନ୍ତି। ତେଣୁ ସେଇ ପେସେଣ୍ଟ ଗୁଡାରେ ଏଇ ଇଞ୍ଜେକ୍ସନଟା ବହୁତ ଫଳପ୍ରଦ ହବ। ତେଣୁ ରେମଡେସିଭିର ପୂର୍ବରୁ ତ ଆଭେଲେବୁଲ ନଥିଲା, ଓନ୍ଲି ଗଭର୍ଣ୍ଣମେଣ୍ଟ ଆଲଟେଡ ସଂସ୍ଥାରେ ମିଳୁଥିଲା। କିନ୍ତୁ ଯେତେବେଳେ ଓପନ ମାର୍କେଟକୁ ଆସିଯିବ, ବର୍ତ୍ତମାନ ରୋଗୀ ଆଉ ଡରିବେନି କୌଣସି ହସ୍ପିଟାଲ ଯିବାକୁ, କିମ୍ବା କୌଣସି ହସ୍ପିଟାଲ ବି ଡରିବନି ରୋଗୀକୁ ଚିକିତ୍ସା କରିବାକୁ, କୌଣସି ଦିଦି ବି ଡରିବନି ପେସେଣ୍ଟକୁ ଟ୍ରିଟମେଣ୍ଟ କରିବାକୁ। ତେଣୁ ଏଇଟା ଗୋଟେ ଜେନେରାଲ ଅର୍ଡିନାରୀ ରୋଗ ଭଳିଆ ହେଇଯିବ, ଥଣ୍ଡା ରୋଗ ଭଳିଆ, ଯାହାକୁ ଆମେ ଭଲସେ ରିସିଭ କରିବୁ, ସମସ୍ତେ ରିସିଭ କରିବୁ, ଟ୍ରିଟମେଣ୍ଟ ନବୁ, ସୁସ୍ଥ ହବୁ।
ଧନ୍ୟବାଦ ଡାକ୍ତର ସାମି ସାଲିମ, ଆପଣ ଆମ ସହିତ ଯୋଡ଼ି ରହିଲେ, ଏ ସମ୍ପର୍କରେ ଆଲୋଚନା କଲେ। କିନ୍ତୁ ଏସବୁ ଭିତରେ ଯେଉଁ ଭଲ ଖବରଟି ଆସୁଛି, ଏଣିକି ବଜାରରେ କରୋନା ଔଷଧ ମିଳିବ। ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ଖବର ଆସୁଛି ଦେଖନ୍ତୁ, ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ବେଡ୍ କମ୍ ରହୁଛି, ହସ୍ପିଟାଲରେ ମଧ୍ୟ କମ୍ ରହୁଛି, ଲୋକ ସୁବିଧା ପାଉନାହାନ୍ତି ଚିକିତ୍ସା ପାଇଁ, ଠିକ୍ ସେହି ସମୟରେ କେମିତି ବଜାରକୁ କରୋନା ମେଡିସିନ ଆସୁଛି, କିନ୍ତୁ ତାହା ପୁଣି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପ୍ରେସକ୍ରିପସନ ଥିଲେ ହିଁ ମିଳିପାରିବ। କ'ଣ କହିବେ ଏଭଳି ଖବରକୁ ନେଇ?
ନିଶ୍ଚିତ ଭାବରେ ଲିପି, ଆପଣ ଜାଣିଥିବେ ଯେ କରୋନା ପାଇଁ ତିନି ଚାରୋଟି ମେଡିସିନ ଯାହା ଆଇସିଏମଆର ପକ୍ଷରୁ ମଧ୍ୟ ଦିଆଯାଉଛି ଯୋଉ କରୋନା ରୋଗୀମାନଙ୍କୁ, ଫାଭିପିରାଭିର କଥା କୁହନ୍ତୁ, ରେମଡେସିଭିର କଥା କୁହନ୍ତୁ, ଏବଂ କିଛି ସମୟ ପୂର୍ବରୁ ଡ୍ରଗ୍ସ କଣ୍ଟ୍ରୋଲ ଅଫ ଇଣ୍ଡିଆ ଏନେଇ ମଧ୍ୟ ରାଜ୍ୟ ସରକାରକୁ ଅନୁମତି ଦେଇଛନ୍ତି। ଏବଂ ଏଣିକି ମାର୍କେଟରେ ବିଭିନ୍ନ ଔଷଧ ଦୋକାନ ବା ଡ୍ରଗ୍ସ ସେଣ୍ଟରରେ ବିକ୍ରି କରାଯିବ ଫାଭିପିରାଭିର, ତା ସହିତ ରେମଡେସିଭିର ଯୋଉ ବଡ ମେଡିସିନ, ଗୋଟେ ଇଞ୍ଜେକ୍ସନ ହେଉଛି, ଗୋଟେ ଟାବଲେଟ ଏଣିକି ବିକ୍ରି କରାଯାଇପାରିବ, ଯାହାକୁ ନେଇ ଅନୁମତି ମିଳିଛି। ଏବଂ ବିକ୍ରି କରିବା ପାଇଁ କିଛିଟା ଗାଇଡଲାଇନ ବା କିଛିଟା କଟକଣା ମଧ୍ୟ ରହୁଛି। ଯୋଉ ଡକ୍ଟର ପେସେଣ୍ଟ ଯେତେବେଳେ ଆଣିବା ପାଇଁ ଯିବ, ଡକ୍ଟରଙ୍କ ପ୍ରେସକ୍ରିପସନ ଅନୁଯାୟୀ ମିଳିବ। ଯଦି ପ୍ରେସକ୍ରିପସନ ନଥିବ ତାହେଲେ ମିଳିବନି। ପ୍ରେସକ୍ରିପସନ ଥିବ, ଯେତେବେଳେ ଯୋଉ ଦୋକାନୀ, ଯୋଉ ରିଟେଲର ବିକୁଛନ୍ତି, ଯେତେବେଳେ ପ୍ରେସକ୍ରିପସନ ଦିଆଯିବ ତାର ଏକ ଫଟୋକପି ରଖିବେ। ତା ସହିତ ଯୋଉ ବ୍ୟକ୍ତି ବିଶେଷ ନଉଛନ୍ତି ତାଙ୍କର ଆଇଡି ପ୍ରୁଫ, ତାଙ୍କର ମଧ୍ୟ ତାଙ୍କର କିଛି ଆଡ୍ରେସ ପ୍ରୁଫ ମଧ୍ୟ ରଖିବେ। ଏଭଳି କିଛି ମଧ୍ୟ କ୍ରାଇଟେରିଆ ରଖୁଛନ୍ତି, ଯାହା ଗାଇଡଲାଇନ ମଧ୍ୟ ଆସିଛି। ତା ସହିତ ରେମଡେସିଭିର ଆଉ ହଉଛି ଫାଭିପିରାଭିର, ଏଇ ଔଷଧ ଦୁଇଟି ମଧ୍ୟ ବେଶ ଲାଭଦାୟକ ହୋଇଛି କରୋନା ରୋଗୀ ଯୋଉମାନେ ମାଇଲ୍ଡ ସିମ୍ପଟମ କଥା କୁହନ୍ତୁ, ଅତି ଗୁରୁତର ରୋଗୀ କଥା କୁହନ୍ତୁ, ଯୋଉମାନେ ଏଇ ମେଡିସିନ ଦେଲା ଫଳରେ ସେମାନେ ମଧ୍ୟ ସୁସ୍ଥ ହେଉଛନ୍ତି। ଏହାକୁ ମଧ୍ୟ ଅଧିକରୁ ଅଧିକ କରୋନା ହସ୍ପିଟାଲକୁ ଯୋଗାଇ ଦିଆଯାଉଛି। ପୂର୍ବରୁ ଆପଣ ଜାଣିଥିବେ 3 ମାସ ତଳେ ଓଡ଼ିଶାକୁ ଆସିଥିଲା, ବିଭିନ୍ନ ସରକାରୀ ଏବଂ ଘରୋଇ ଯୋଉ ହସ୍ପିଟାଲ ଗୁଡ଼ିକ ରହୁଛନ୍ତି, କରୋନା ପେସେଣ୍ଟ ଯୋଉମାନେ ଟ୍ରିଟମେଣ୍ଟ ହଉଛନ୍ତି ସେମାନଙ୍କୁ ଏହି ଔଷଧ ଦିଆଯାଉଛି। ଔଷଧ ଦୁଇରେ ବଟିକା, ତା ସହିତ ମଧ୍ୟ ଇଞ୍ଜେକ୍ସନ ରହିଛି। ଏ ନେଇ ମଧ୍ୟ ଆପ୍ରୁଭ ମିଳିଛି, ଗ୍ରୀନ ସିଗ୍ନାଲ ମିଳିଛି, ଏଣିକି ଦିଆଯାଇପାରିବ। ଆପଣ ଜାଣିଥିବେ ଯେହେତୁ ଓଡ଼ିଶାରେ ବର୍ତ୍ତମାନ ହୋମ ଆଇସୋଲେସନକୁ ଅଧିକ ଫୋକସ କରାଯାଉଛି, ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଓଡ଼ିଶାର ରୋଗୀ ମଧ୍ୟ ସେମାନେ ହୋମ ଆଇସୋଲେସନ ରହୁଛନ୍ତି, ତେଣୁ ତାଙ୍କୁ ଏଇ ଔଷଧ ଦେଲେ ଘରେ ରହି ମଧ୍ୟ ଏଇ ଔଷଧ ବା ଇଞ୍ଜେକ୍ସନ ଦ୍ୱାରା ସେମାନେ ସୁସ୍ଥତା ହେଇପାରିବେ, ସୁସ୍ଥ ଆଡ଼କୁ ଯାଇପାରିବେ। ତେଣୁ ଏଇଭଳି ଏକ ଗାଇଡଲାଇନ। ଏବଂ ପୂର୍ବରୁ ଆପଣ ଜାଣିଥିବେ ଏନେଇ ମଧ୍ୟ ଚର୍ଚ୍ଚା ହଉଥିଲା ଯେ ଅଗଷ୍ଟ 1ରେ ମଧ୍ୟ ଏହାକୁ ଗ୍ରୀନ ସିଗ୍ନାଲ ମିଳିପାରେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ମଧ୍ୟ କଟକଣା ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏନେଇ ଡ୍ରଗ୍ସ କଣ୍ଟ୍ରୋଲର ମଧ୍ୟ ଅନୁମତି ଦେଇଛନ୍ତି, ଏଣିକି ମାର୍କେଟରେ ଆଭେଲେବୁଲ ହେଇପାରିବ ଏବଂ ପ୍ରେସକ୍ରିପସନ ଆଧାରରେ ଯୋଉମାନେ ଡ୍ରଗିଷ୍ଟ ରହିଲେ ଅଥରିଟି, ସେମାନେ ଔଷଧ ଦେଇପାରିବେ ଏବଂ ସମ୍ପୂର୍ଣ୍ଣ ତଥ୍ୟ ନେବେ ଯେତେବେଳେ ଦଉଛନ୍ତି ଏ ମେଡିସିନ ତାର ସମ୍ପୂର୍ଣ୍ଣ ତଥ୍ୟ। ଏବଂ ଗୋଟେ ଅନୁମତି ମିଳିଲା କହିପାରିବା, ସର୍ତ୍ତମୂଳକ ଅନୁମତି ମିଳିଥିଲା। ଫାଭିପିରାଭିର ଟାବଲେଟ କଥା କୁହନ୍ତୁ ବା ରେମଡେସିଭିର ଇଞ୍ଜେକ୍ସନକୁ ଗୋଟେ ଅନୁମତି ମିଳିଲା ଏବଂ ଯାହାଦ୍ୱାରା କରୋନା ରୋଗକୁ ଆମେ ଗୋଟେ ମାତ ଦେଇପାରିବା ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ପରାମର୍ଶ ଆଧାରରେ ଏ ଔଷଧ ଦିଆଯିବ, ଯାହାଫଳରେ ସେମାନେ ଭଲ ହେଇପାରିବେ। ଏ ଗୋଟେ ଭଲ ସାଇନ୍ କହିପାରିବା। ଏବଂ ରାଜ୍ୟ ସରକାର ଏବେ ଡ୍ରଗ୍ସ କଣ୍ଟ୍ରୋଲର ପକ୍ଷରୁ ଚିଠି ଆସିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଏନେଇ ମଧ୍ୟ ଅନୁମତି ମିଳିଯିବ ଖୁବ ଶୀଘ୍ର। ଲିପି।
ତ ଜ୍ୟୋତିପ୍ରକାଶ, ଟୀକା ଆସିବା ପାଇଁ ହୁଏତ ଆଉ ଅନେକ ସମୟ ଲାଗିପାରେ, କାହିଁକି ନା ସବୁ ପ୍ରକ୍ରିୟା ରହୁଛି, ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ, ତୃତୀୟ ପର୍ଯ୍ୟାୟ। ଟୀକା ଆସୁ ଆସୁ ଟାଇମ୍ ଭିତରେ ଏହିସବୁ ମେଡିସିନ ଯଦି ବଜାରକୁ ଆସିଯାଉଛି, ଅନୁମତି ତ ମିଳିସାରିଛି, କେଉଁଠି ନା କେଉଁଠି ଲୋକଙ୍କୁ କରୋନାରୁ ହୁଏତ ରକ୍ଷା କରିପାରିବ ବୋଲି ମଧ୍ୟ କୁହାଯାଇପାରେ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।